ରାସ୍ତାରେ ଗଡ଼ି ଗଡ଼ି କାନ୍ଦୁଛି ମା। ସ୍ୱାମୀ ଆରପାରିକୁ ଯିବା ପରେ ଏଇ ଭେଣ୍ଡିଆ ପୁଅ ହିଁ ଥିଲା ତାଙ୍କର ଏକମାତ୍ର ସାହା ଭରସା। ହେଲେ ନିଷ୍ଠୁର ଦଇବ ତାକୁ ବି ବୁଢ଼ୀ ମାଟା ପାଖରୁ ଛଡ଼ାଇ ନେଇ ତାଙ୍କୁ ବେସାହାରା କରିଦେଲା। ମୂଲ ମଜୁରୀ ଲାଗି ଯାହା ଯେମିତି ମା ପୁଅ ଦୁହେଁ ଚଳି ଯାଉଥିଲେ। ହେଲେ ଆଜି ପୁଅ ଚାଲିଯିବା ପରେ ମା ପାଗଳି ପରି ଭୂଇଁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଛି। ହଁ ଆଜ୍ଞା, ସକାଳୁ ସକାଳୁ ଘଟିଲା ଏମିତିକା ଛାତି ଥରା ଅଘଟଣ। 35 ବର୍ଷର ଭେଣ୍ଡିଆ ପୁଅ ଗାଁରେ ଖୋଳା ହୋଇଥିବା ନୂଆ ପୋଖରୀରେ ବୁଡ଼ିକି ମରିଗଲା। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ରଙ୍ଗିଟାଙ୍ଗର ଗ୍ରାମର ମୁକୁରୁ ନାୟକଙ୍କର ମୃତ୍ୟୁ ଘଟିଛି। ମୁକୁରୁ ଜଣେ ମାନସିକ ବିକୃତ ଯୁବକ ହୋଇଥିବା ବେଳେ ତାଙ୍କ ମା ଜଣେ ଦିନ ମଜୁରିଆ। ସବୁଦିନ ମୂଲ ମଜୁରୀ ଲାଗି ମା ଯାହା ଆଣନ୍ତି, ମା ପୁଅ ଦୁହେଁ ଖୁସିରେ ଚଳନ୍ତି। ହେଲେ ଆଜି ପୁଅ ଜୀବନର ଶେଷ ଦିନ ଥିଲା। NH 53 number ଜାତୀୟ ରାଜପଥ କଡ଼ରେ ଥିବା ପୁନମ ହୋଟେଲ ପଛରେ ଥିବା ଏକ ପୋଖରୀରୁ ମୁକୁରୁ ଗାଧୋଇ ଯିବା ସମୟରେ ସ୍ଥାନୀୟ କିଛି ଚାଷୀ ଦେଖିଥିଲେ। ହେଲେ 10 ମିନିଟ୍ ପରେ ପୋଖରୀରେ ଆଉ ମୁକୁରୁକୁ ଦେଖିବାକୁ ପାଇନଥିଲେ। କିଛି ସମୟ ପରେ ମୁକୁରୁ ପିନ୍ଧିଥିବା ଜୋତା ଓ ପିନ୍ଧିଥିବା ତଉଲିଆ ଭାସୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ରଙ୍ଗିଟାଙ୍ଗର ନିକଟସ୍ଥ NH 53କୁ ଲାଗିଥିବା ହୋଟେଲ ପୁନମ ତା ପଛକୁ ଲାଗିଥିବା ଏକ ନୂତନ ପୋଖରୀ ଏବେ ଖନନ ହେଇଥିଲା। ସେଇଠି ପାଖରେ ରଙ୍ଗିଟାଙ୍ଗର ଜଣେ ଯୁବକ, ତାଙ୍କ ନାଁ ହେଉଛି ମକୁରୁ ନାୟକ, ସେ ଗାଧୋଇବାକୁ ଯାଇଥିଲେ। ଆମେ ସେଠି ଉପସ୍ଥିତ ଥିଲୁ। ସେ ଗାଧୋଇବାକୁ ଗଲେ ବି ଆମେ ଦେଖିଛୁ, କିନ୍ତୁ 10 ମିନିଟ୍ ପରେ ଦେଖିଲୁ ଯେ ସେ ଆଉ ପାଣିରୁ ଉଠିଲେନି। ସେ ଯେଉଁଟା ପିନ୍ଧିଥିଲେ, ତାଙ୍କର ପିନ୍ଧା ବସ୍ତ୍ର ପାଣିରେ ଭାସୁଥିଲା। ଆଉ ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ସୁକିନ୍ଦା ଦମକଳ ବାହିନୀ ତାଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲି। ସେ ବି 15ରୁ 20 ମିନିଟ୍ ଭିତରେ ଯାଇ ପହଞ୍ଚିଥିଲେ ଏବଂ ପାଣିରେ ବୁଡ଼ିକି ଥିବା ଆମର ମକୁରୁ ନାୟକକୁ ଉଦ୍ଧାର କରିଥିଲେ।
ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀର ଅଫିସର ରଜନୀକାନ୍ତ ସାମଲ ତାଙ୍କ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ମୁକୁରୁକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ମୁକୁରୁକୁ ମୃତ ଘୋଷଣା କରିଛନ୍ତି। ପରେ ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଶେଷରେ ଗ୍ରାମବାସୀ ଦାବି କରିଛନ୍ତି, ମୁକୁରୁର ମାକୁ ଚଳିବା ପାଇଁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।